ପିକେ ଷ୍ଟଡି IQ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ବନ୍ଧୁଗଣ। ତ ପୁଣି ମୁଁ ଆଜି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପେପର ଡିସ୍କସନ୍ କରିବି। କୋଶ୍ଚିନ୍ ପେପର କେଉଁଟା ରହିବ ଦେଖନ୍ତୁ, ବରଗଡ଼ କୋଶ୍ଚିନ୍ ମାନେ ଡିଷ୍ଟ୍ରିକ୍ଟ କୋର୍ଟର ଯେଉଁ ଏକ୍ଜାମିନେସନ୍ ହେଇଥିଲା ପ୍ରିଭିୟସ୍ ଏକ୍ଜାମିନେସନ୍, ତାର ଆଜି କୋଶ୍ଚିନ୍ ପେପର ପିଲାମାନେ ଯେ ଡିମାଣ୍ଡ କରି ତାର ଆନ୍ସର୍ ଆଣନ୍ତୁ। ମୁଁ ଆଜି ଆନ୍ସର୍ ଆଣିଦେଇଛି ଆପଣମାନଙ୍କ ପାଇଁ, କିଛି ଆପଣଙ୍କୁ ଟେନସନ୍ ହେବାକୁ ପଡ଼ିବନି, ଆପଣ ଆନ୍ସର୍ ପାଇପାରିବେ କୋଶ୍ଚିନ୍ ସହିତ। ତ ଭିଡ଼ିଓ ଡିସ୍କସନ୍ କରିବା, ଅଲ୍ ଟୋଟାଲ୍ କୋଶ୍ଚିନ୍ ଡିସ୍କସନ୍ କରିବା, କେତେ କ'ଣ ମାର୍କ ଥିଲା, କେତେ କ'ଣ ଟାଇମିଂ ଥିଲା ଏବଂ କେମିତି କ'ଣ କୋଶ୍ଚିନ୍ ଆସିଥିଲା ଆପଣ ଜାଣିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସୁଥିବେ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଇଏ ରହିଛି ଆପଣଙ୍କର ବରଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ଯେଉଁ ଏକ୍ଜାମିନେସନ୍ ହେଇଥିଲା ପ୍ରିଭିୟସ୍ 19-20, ଆପଣ ଦେଖିପାରୁଥିବେ 19-20 ମସିହାରେ ଯେଉଁ ଏକ୍ଜାମିନେସନ୍ ହେଇଥିଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ଆନ୍ସର୍ ବି ଆଣିଦେବି। ଦେଖନ୍ତୁ, ଟାଇମିଂ ହେଉଛି 1 ଆୱାର, ଆପଣଙ୍କର ଜେନେରାଲ ନଲେଜ କୋଶ୍ଚିନ୍ ଅଛି, ରହିଲା ଆପଣଙ୍କ ମାର୍କ କେତେ, 100 ମାର୍କ। ତ ଦେଖନ୍ତୁ, 1 ନମ୍ବର କୋଶ୍ଚିନ୍ ଆପଣଙ୍କର କ'ଣ କହିଛି, what do the following abbreviations ଆପଣ ଷ୍ଟାଣ୍ଡସ୍ ଫର୍। ତ ଆବ୍ରିଭେସନ୍ର କୋଶ୍ଚିନ୍ ପଚାରିଛି। ତ BCCI, ବିସିସିଆଇର ଫୁଲ୍ ଫର୍ମ କ'ଣ ନା ବୋର୍ଡ଼ ଅଫ୍, ଆପଣ ନୋଟ୍ କରନ୍ତୁ, ମୁଁ ସବୁ ଆନ୍ସର୍ କହିବି। ଏଇ କୋଶ୍ଚିନ୍ ହିଁ ଆପଣଙ୍କୁ ପୁଣି ବାରମ୍ବାର ଦେଖିବାକୁ ମିଳିବ, ପୁଣି ନେକ୍ସଟ ଏଇ ଇୟର୍ରେ ବି ଆପଣଙ୍କୁ ଦେଖିବାକୁ ମିଳିବ। ବରଗଡ଼ରେ ନ ଦେଖିପାରିବେ ଆପଣ ଗଞ୍ଜାମରେ ଦେଖିପାରିବେ ଏଇ କୋଶ୍ଚିନ୍। ଏଇ ଗଞ୍ଜାମରେ ଯଦି କୋଶ୍ଚିନ୍ ନ ମିଳିବ ଆପଣଙ୍କୁ ପୁରୀ ଡିଷ୍ଟ୍ରିକ୍ଟରେ ଦେଖିପାରିବେ। ଅଲ୍ ଡିଷ୍ଟ୍ରିକ୍ଟରେ କୋଶ୍ଚିନ୍ ଆପଣଙ୍କୁ ଏଗେନ୍ ଟୁ ଏଗେନ୍ ଆପଣଙ୍କୁ ମିଳିବ। ତ Board of Control for Cricket in India, ଏଇଟା ହେଉଛି ବିସିସିଆଇର ଫୁଲ୍ ଫର୍ମ। ମୁଁ ଯେଉଁଟା ଲେଖିପାରିବିନି ଆପଣଙ୍କୁ କହିଦେବି, ଆପଣ ନୋଟ୍ କରିଦେବେ। NHRC, NH National Human Rights Commission, NHRCର full form. DNA ସମସ୍ତେ ଜାଣିଥିବେ, ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ୍, ଡିଏନ୍ଏର ଫୁଲ୍ ଫର୍ମ। ତାପରେ ଦେଖିବେ ଆପଣଙ୍କର GIF, GIF ସମସ୍ତେ ଜାଣିନଥିବେ, ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ଯେଉଁମାନେ ଜାଣିନଥିବେ ମୁଁ କହିଦେଉଛି। ଦେଖନ୍ତୁ, GIFର ଫୁଲ୍ ଫର୍ମ ହେଉଛି ଗ୍ରାଫିକ୍ସ ଇଣ୍ଟରଚେଞ୍ଜ ଫର୍ମାଟ୍। ଏଇଟା ହେଉଛି ଆପଣଙ୍କର GIFର ଫୁଲ୍ ଫର୍ମ। ଏଇଟା ଆପଣଙ୍କର ଗଞ୍ଜାମ ଜଶୀ ବି ପ୍ରିଭିୟସ୍ କୋଶ୍ଚିନ୍ ଉଠେଇଦେବେ, ଆପଣଙ୍କର GIFର ଫୁଲ୍ ଫର୍ମ ପଚାରିଛି। ତାପରେ GPSର ଫୁଲ୍ ଫର୍ମ କ'ଣ ଦେଖିବେ। GPSର ଫୁଲ୍ ଫର୍ମ ହେଉଛି ଗ୍ଲୋବାଲ ପୋଜିସନିଂ ସିଷ୍ଟମ୍। ଏଇଟା ଆପଣଙ୍କର GPS use ହୁଏ ମୋବାଇଲ ମାନଙ୍କରେ, ଆପଣ ସମସ୍ତେ ଜାଣିଥିବେ କମନଲି। ତ 2 ନମ୍ବର ଦେଖିବେ ଆପଣଙ୍କର, ତ ସେ ପଚାରିଛି in which date and month of each year following day is observe. କେଉଁ ଡେ କେବେ ଅବଜର୍ଭ ହେଇଥିଲା ଆପଣ ବାହାର କରିବେ। ତ ଏଇଠି ଗୋଟେ ପ୍ରୋବ୍ଲେମ୍ ଦେଖନ୍ତୁ, ଅପସନ୍ ନାହିଁ, ସେ ଅନୁସାରେ ଆପଣ ପ୍ରିପାରେସନ୍ ହେଇକି ଯାଇଥିବେ, ବିନା ଅପସନ୍ରେ ଆପଣ ଆନ୍ସର୍ କରିବେ। ତ ଜିକେ ଆପଣ ପ୍ରିପାରେସନ୍ ହେଇଥିବେ। ଅଲରେଡ଼ି ମୁଁ ଲେସନ୍ ଭିଡ଼ିଓ ଆଣିସାରିଛି, ଆଉ ମ୍ୟାଥମେଟିକ୍ସ କ୍ଲାସ୍ ବି ଆପଣ ପାଇପାରିବେ, ମୁଁ ଲୋଡ଼୍ କରିସାରିଛି ଏବଂ କିଛି ଜିକେ ବି ମୁଁ ଅଲରେଡ଼ି ଲୋଡ଼୍ କରିସାରି, ମୋର ଜିକେ ପ୍ଲେଲିଷ୍ଟ ଯାଇ ଆପଣ ଦେଖିପାରିବେ। ତ ଇଣ୍ଟରନ୍ୟାସନାଲ୍ ଓମେନ୍ ଡେ ତଳେ କମେଣ୍ଟ ବି କରିପାରିବେ, ଯଦି ମୋର ବି ଆନ୍ସର୍ରେ କିଛି ଭୁଲ ଥାଏ ଆପଣ ତଳେ କମେଣ୍ଟ କରିପାରିବେ, ସାର୍ ଆନ୍ସର୍ ଏଇଟା ନୁହଁ ଏଇଟା ହେବ, ତ ତଳେ କମେଣ୍ଟ ବି କରିପାରିବେ। ତ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ କେବେ ଆମର ହୁଏ ନା ମାର୍ଚ୍ଚ 8, ମାର୍ଚ୍ଚ 8ରେ ଆପଣଙ୍କର ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ଆମେ ପାଳୁ। ତାପରେ ୱାର୍ଲଡ ଏନଭାରମେଣ୍ଟାଲ ଡେ, ତ ବିଶ୍ୱ ଆମର ଏନଭାରମେଣ୍ଟ ଡେ କେବେ ପାଳୁ ଆମେ ନା ଆପଣଙ୍କର 5 ଜୁନ, 5 ଜୁନରେ ଆମେ ୱାର୍ଲଡ ଏନଭାରମେଣ୍ଟ ଡେ ପାଳୁ। ତାପରେ ଆପଣଙ୍କର World Law Day in India, ତ ଇଣ୍ଡିଆରେ ଲ ଡେ କେବେ ଆମେ ପାଳୁ ନା ଦେଖନ୍ତୁ 26 ନଭେମ୍ବର, 26 ନଭେମ୍ବର ଆମେ ଲ ଡେ ପାଳୁ ଇଣ୍ଡିଆରେ। ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏସବୁ କ୍ୱେଶ୍ଚିନ୍ ସବୁ ରିପିଟ୍ ହୁଏ, ଆପଣ ବାରମ୍ବାର ବି ପଢ଼ିଥାନ୍ତୁ ଏବଂ ଆପଣଙ୍କୁ ଯେଉଁ ସିଲାବସ୍ ଏଇ ଟାଇପ୍ରେ ହିଁ ଆପଣଙ୍କୁ ପ୍ରିପାରେସନ୍ କରିବାକୁ ପଡ଼ିବ। ହ୍ୟୁମାନ୍ ରାଇଟ୍ସ ଡେ ଦେଖନ୍ତୁ, ହ୍ୟୁମାନ୍ ରାଇଟ୍ସର ଦୁଇଟା କ୍ୱେଶ୍ଚିନ୍ ଆପଣଙ୍କୁ ମିଳିଗଲା ନା, ଏଇଟା ଫୁଲ୍ ଫର୍ମ ପଚାରିଦେଲା ଏବଂ ଡେ ବି ପଚାରିଦେଲା, ତ ଜାଣୁଥିବେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ହ୍ୟୁମାନ୍ ରାଇଟ୍ସ ଡେ କେବେ ହେଇଥିଲା ନା 10 ଡିସେମ୍ବର, 10 ଡିସେମ୍ବରରେ ହ୍ୟୁମାନ୍ ରାଇଟ୍ସ ଡେ ଆମେ ପାଳନ କରୁ। ତ ୱାର୍ଲଡ ମେଣ୍ଟାଲ ହେଲ୍ଥ ଡେ, ତ ୱାର୍ଲଡ ମେଣ୍ଟାଲ ହେଲ୍ଥ ଡେ ଆମେ କେବେ ପାଳନ କରୁନା 10 ଅକ୍ଟୋବରରେ, ଅକ୍ଟୋବରରେ ଆମେ ପାଳନ କରୁ ୱାର୍ଲଡ ମେଣ୍ଟାଲ ହେଲ୍ଥ ଡେ। ତାପରେ 3 ନମ୍ବର ଆମର ଦେଖିବା, ତ name of the following symbol of state and country। ତ ଷ୍ଟେଟ୍ ଆଣ୍ଡ କଣ୍ଟ୍ରିର କିଛି ସିମ୍ବଲ ପଚାରିଛନ୍ତି, ଆପଣ ଆନ୍ସର୍ ଦେବେ। ତ ଓଡ଼ିଶାରେ ପଚାରିଛନ୍ତି, ମୁଁ ଆପଣଙ୍କୁ କହିଦେଇଛି Odisha static GK, India static GK, ଆପଣ ଷ୍ଟାଟିକ୍ ଜିକେ ହିଁ ଦେଖିକି ଯିବେ। ୟାର ବୁକ୍ ବି ମୁଁ ଇ ବୁକ୍ ବି ପ୍ରୋଭାଇଡ଼ କରୁଛି, ସେଇଥିରେ ସବୁକିଛି ଆଭେଲେବଲ୍ ଆପଣଙ୍କୁ ମିଳିବ। ଷ୍ଟେଟ୍ ବାର୍ଡ଼ ଅଫ୍ ଓଡ଼ିଶା ସମସ୍ତେ ଜାଣିଥିବେ, ଷ୍ଟେଟ୍ ବାର୍ଡ଼ ଅଫ୍ ଓଡ଼ିଶା କ'ଣ ନା ଇଣ୍ଡିଆନ୍ ରୋଲର। ତାପରେ ଦେଖନ୍ତୁ ବି ହେଉଛି ଆପଣଙ୍କର ଷ୍ଟେଟ୍ ଫ୍ଲାୱାର ଅଫ୍ ଓଡ଼ିଶା। ତ ଆମ ଓଡ଼ିଶାର ଷ୍ଟେଟ୍ ଫ୍ଲାୱାର କ'ଣ ନା ଅଛି ଅଶୋକା ଟ୍ରି। ଅଶୋକା ଟ୍ରି ହେଉଛି ଆପଣଙ୍କର ଷ୍ଟେଟ୍ ଫ୍ଲାୱାର ଅଫ୍ ଓଡ଼ିଶା।
ଦେଖନ୍ତୁ, ଯଦି ଆପଣ ମିସମ୍ୟାଚ୍ ଯଦି ମୋର ଆନ୍ସର୍ ହେଲା, ଆପଣ ଆନ୍ସର୍ ତଳେ ଲେଖିପାରିବେ, ସାର୍ ଆନ୍ସର୍ ଏଇଟା, ଆନ୍ସର୍ ଏଇଟା ନୁହଁ, ଏଇଟା ଆପଣ ଆନ୍ସର୍। ମୁଁ ବହୁତ ମୋର କମ୍ ସମୟ, ମୋର କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ବି ମୁଁ ଆନ୍ସର୍ ବାହାର କରି, ସମସ୍ତେ ଡିମାଣ୍ଡ ଥାଏ ଆନ୍ସର୍ ଦିଅନ୍ତୁ ବୋଲି ଆପଣ, ମୁଁ ତଥାପି ମୁଁ ବହୁତ କମ୍ ସମୟରେ ବି ଆନ୍ସର୍ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ତ ଲାଇକ୍ ବି ଆପଣଙ୍କ ମାନେ ମୋ ତରଫରୁ ଯଦି ହୋଇଥାନ୍ତା ତ ଭଲ ହୋଇଥାନ୍ତା। ତ ଚାଲନ୍ତୁ, ସି ହେଉଛି ଆପଣଙ୍କର ନ୍ୟାସନାଲ୍ ଫ୍ରୁଟ୍ ଅଫ୍ ଇଣ୍ଡିଆ। ତ ଇଣ୍ଡିଆରେ ଆସିଲା ଏବେ, ତ ନ୍ୟାସନାଲ୍ ଫ୍ରୁଟ୍ ଅଫ୍ ଇଣ୍ଡିଆ କ'ଣ ନା ସମସ୍ତେ ଖାଉଥିବେ ନା mango। Mango is national fruit of India। National game of India କ'ଣ ନା ହକି। ସମସ୍ତେ ବି ଜାଣିଥିବେ, ଆନ୍ସର୍ ହେଉଛି hockey। National river of India ସମସ୍ତେ ଜାଣିଥିବେ ନା ଗଙ୍ଗା। ଏଇଟା ଆପଣ ମନେ ରଖିକି ଯାଇଥିବେ, ସବୁ ପ୍ରାକ୍ଟିସ୍ କରିକି ଯାଇଥିବେ। ତାପରେ ଆସିଲା ଆପଣଙ୍କର 4 number question, name of the headquarters of following United Nation agency। ଦେଖନ୍ତୁ, କିଛି ଏଜେନ୍ସି ଦେଇଛି, ବଡ଼ ବଡ଼ ଅର୍ଗାନାଇଜେସନ୍ ଅଛି ଆପଣଙ୍କର ଇଣ୍ଟରନ୍ୟାସନାଲ୍ ଲେଭେଲରେ, ତାର କେଉଁ ଏଜେନ୍ସି, କେଉଁ ଅର୍ଗାନାଇଜେସନ୍ କେଉଁଠି ଅବସ୍ଥିତ ଆପଣ ଲେଖିବେ। ତ ବହୁତ ଇଜି, ଆପଣ ଯଦି ପଢ଼ିକି ଯାଇଥିବେ, ଆପଣ ଯଦି ପ୍ରାକ୍ଟିସ୍ କରିଥିବେ, ସମସ୍ତଙ୍କୁ ଇଜି ଲାଗିବ। ଯେଉଁମାନେ ପଢ଼ିକି ଯାଇନଥିବେ ସେମାନଙ୍କୁ ହାର୍ଡ଼ ଲାଗିବ ହିଁ ଲାଗିବ। ତ ଇଣ୍ଟରନ୍ୟାସନାଲ୍ ଲେବର ଅର୍ଗାନାଇଜେସନ୍ ILO କେଉଁଠି ଅଛି ନା ଜେନିଭା, ସୁଇଜରଲ୍ୟାଣ୍ଡରେ ଅବସ୍ଥିତ। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ କେଉଁଠି ଅଛି ନା ସେମ୍ ଜେନିଭା, ସୁଇଜରଲ୍ୟାଣ୍ଡରେ ଅବସ୍ଥିତ। International Telecommunication Union ITU କେଉଁଠି ଅଛି ନା ଆପଣଙ୍କର Geneva, Switzerland। Same thing, same answer। ଆପଣଙ୍କୁ ସେ ବୁଲେଇ ବାଙ୍କି ପଚାରନ୍ତି ନା ଏଇଟା କେଉଁଠି ଅଛି, ସେଇଟା କେଉଁଠି ଅଛି, ଆଉ କିଛି ନୁହଁ। ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ WTO କେଉଁଠି ଅଛି? ତ WTO ଆପଣଙ୍କର ଅଛି ସେମ୍ ଥିଙ୍ଗ ଆପଣଙ୍କର ଜେନିଭା, ସୁଇଜରଲ୍ୟାଣ୍ଡରେ ଅବସ୍ଥିତ। ତାପରେ United Nations International Children's Emergency Fund, ଏଇଟା ୟୁନିସେଫ୍। ୟୁନିସେଫ୍ ଆପଣଙ୍କର ହିଁ ଗୋଟେ ଚେଞ୍ଜ ହୁଏ, ଯେଉଁଟାକି ନ୍ୟୁୟର୍କରେ ଆପଣଙ୍କର ଅବସ୍ଥିତ। ଏଇଟା ଏକା ନ୍ୟୁୟର୍କରେ ଅବସ୍ଥିତ। ତ ଆପଣଙ୍କର ଆନ୍ସର୍ ପାଇଗଲେ। ତାପରେ ଦେଖନ୍ତୁ, 5 ନମ୍ବର ଅଛି, name the author of following novel, epic poem, autobiography। ତ ସେଇ ତାଙ୍କର ନୋବେଲ ଯେଉଁ ଅଛି, ଏପିକ୍ ଅଛି କିମ୍ବା ଗଳ୍ପ ଅଛି, ଯାହା ବି ଅଛି, ତାର ଲେଖକ କିଏ ଆପଣ ଏଠି ବାହାର କରିବେ। ବହୁତ ଇଜି, ଏତେ ବି ହାର୍ଡ଼ ସେମାନେ ପଚାରନ୍ତିନି। ଦେଖନ୍ତୁ, ଫାଷ୍ଟ ହେଉଛି ଆପଣଙ୍କର ଗୀତା ଗୋବିନ୍ଦ। ଗୀତା ଗୋବିନ୍ଦ କିଏ ଲେଖି ସମସ୍ତେ ଜାଣିଥିବେ ନା ଜୟଦେବ ଲେଖିଛନ୍ତି ଗୀତା ଗୋବିନ୍ଦ, ସେ ଆମ ଭାରତର। ତାର ଓଡ଼ିଶା ଭାଗବତ, ଓଡ଼ିଆ ଭାଗବତ କିଏ ଲେଖିଛନ୍ତି ସମସ୍ତେ ଜାଣିଥିବେ ନା ଓଡ଼ିଆ ଲେଖିଛନ୍ତି ଅତି ବଡ଼ି ଜଗନ୍ନାଥ ଦାସ, ସେ ଲେଖିଛନ୍ତି ଓଡ଼ିଆ ଭାଗବତ। ତା ଗଳ୍ପ ସ୍ୱଳ୍ପ କିଏ ଲେଖିଛନ୍ତି ନା ସମସ୍ତେ ଆନ୍ସର୍ ଦେଇପାରିବେ ବି ତଳେ ନା ଗଳ୍ପ ସ୍ୱଳ୍ପ ଲେଖିଛନ୍ତି ନା ଫକୀର ମୋହନ ସେନାପତି। ଫକୀର ମୋହନ ସେନାପତି ସମସ୍ତେ ନୋଟ୍ କରନ୍ତୁ, କାରଣ ଏଇସବୁ ଆସିବ ପୁଣି ଆପଣଙ୍କ ନେକ୍ସଟ ଏକ୍ଜାମିନେସନରେ। ଯାଜ୍ଞସେନୀ କିଏ ଲେଖିଛନ୍ତି ନା ଯାଜ୍ଞସେନୀ ଲେଖିଛନ୍ତି ନା ପ୍ରତିଭା ରାୟ। ପ୍ରତିଭା ରାୟ ଲେଖିଛନ୍ତି ଯାଜ୍ଞସେନୀ। କା କା କିଏ ଲେଖିଛନ୍ତି ଆପଣଙ୍କର ନା କାହ୍ନୁ, ମୁଁ ଏଇଟା ଆନ୍ସର୍ ଦେଇଦେଉଛି, ଆପଣ ନୋଟ୍ କରନ୍ତୁ, କାହ୍ନୁ ଚରଣ ମହାନ୍ତି ସେ ଲେଖିଛନ୍ତି ଆପଣଙ୍କର କା, ଏଇଟା ଇମ୍ପୋର୍ଟାଣ୍ଟ, ନୋଟ୍ କରନ୍ତୁ। ତାପରେ 6 number, name of the capital of the following states। ତ ଫଲୋଇଂ ଷ୍ଟେଟ୍ ମାନଙ୍କର ଆପଣ କ୍ୟାପିଟାଲ ଲେଖିବାକୁ ପଡ଼ିବ। ତ ମୁଁ ଷ୍ଟେଟ୍ ଆଣ୍ଡ କ୍ୟାପିଟାଲର ଗୋଟେ ଭିଡ଼ିଓ ଆଣିଦେଇଛି, ଲେସନ୍ ଆଣିଦେଇଛି, ଏବଂ ସର୍ଟ ଟ୍ରିକ୍ରେ ଆପଣ କେମିତି ମନେ ରଖିବେ ତାହା ବି ମୁଁ ଆପଣଙ୍କୁ ସେ ଭିଡ଼ିଓ ଲେସନ୍ରେ କହିଛି। ତ ତ୍ରିପୁରା ଷ୍ଟେଟ୍ର କ୍ୟାପିଟାଲ କ'ଣ ହେବ ଆପଣ ସମସ୍ତେ ଜାଣିଥିବେ ନା ଅଗରତାଲା। ଅଗରତାଲା ତ୍ରିପୁରା ଷ୍ଟେଟ୍ର କ୍ୟାପିଟାଲ। ଉତ୍ତରାଖଣ୍ଡ ଷ୍ଟେଟ୍ର କ୍ୟାପିଟାଲ କ'ଣ ହେବ ଜାଣିଥିବେ ସମସ୍ତେ, ଡେରାଡୁନ। ଡେରାଡୁନ ହେଉଛି ଉତ୍ତରାଖଣ୍ଡ ଷ୍ଟେଟ୍ର କ୍ୟାପିଟାଲ। ମିଜୋରାମର ବି କ'ଣ ଅଛି? ଐଜୱାଲ। ମୁଁ ସବୁ ସର୍ଟ ଟ୍ରିକ୍ ସେଇ ଲେସନ୍ରେ ମୁଁ ବୁଝେଇଛି। ଆପଣ ଜିକେ ପ୍ଲେ ଲିଷ୍ଟ ଆପଣଙ୍କର ଯିବେ, ମୋର ଜିକେ ପ୍ଲେ ଲିଷ୍ଟ ଯିବେ, PK study IQ ମାରିବେ ୟୁଟ୍ୟୁବ୍ ଚ୍ୟାନେଲରେ, ଜିକେ ପ୍ଲେ ଲିଷ୍ଟ ଆପଣ ସେଠି ସବୁ ପାଇପାରିବେ। ସିକିମର କ'ଣ ହେବ ଆପଣ ତଳେ କହିପାରିବେ ନା ଗ୍ୟାଙ୍ଗଟକ୍। ତାପରେ ନାଗାଲ୍ୟାଣ୍ଡ, ନାଗାଲ୍ୟାଣ୍ଡର କ'ଣ ନା କୋହିମା ହେଉଛି ତାର କ୍ୟାପିଟାଲ। ତ ଏତିକି ଲେଖିବେ, ଆପଣଙ୍କୁ 5 ମାର୍କ ମିଳିବ। ବହୁତ ଇଜି, ଷ୍ଟେଟ୍ ଆଣ୍ଡ କ୍ୟାପିଟାଲ ମନେ ରଖିପାରିବେ। କଣ୍ଟ୍ରି ଆଣ୍ଡ କ୍ୟାପିଟାଲ ବି ପଚାରନ୍ତି, କଣ୍ଟ୍ରି ଆଣ୍ଡ କ୍ୟାପିଟାଲ ମୁଁ ଆଣିନି, ମୁଁ ଆଣିଦେବି ବହୁତ ଜଲ୍ଦି। ତାପରେ ଦେଖନ୍ତୁ ଆପଣଙ୍କର କିଛି କୋଶ୍ଚିନ୍ ଦେଇଛି ଏବଂ ଏଇଠି କ'ଣ ଦେଇଛି ଦେଖନ୍ତୁ, ସେମାନଙ୍କର ଅପସନ୍ ଦେଇଦେଇଛି। ତ ଏଇଟା ଆପଣଙ୍କୁ ସୁବିଧା ହେବ, କିନ୍ତୁ ଆପଣ ପଢ଼ିକି ଯିବାକୁ ପଡ଼ିବ। ତ who is the author or compiler of Purnachandra Odia Bhashakosh? Odia ଭାଷାକୋଷର ଅଥର କିଏ ବା କମ୍ପାଇଲର କିଏ? ତ ଏଇଟା ଆପଣଙ୍କର କହିପାରିବେ ଯଦି ଆନ୍ସର୍ ତଳେ ଦେଇପାରିବେ, ନହେଲେ ମୁଁ ଆପଣ ଆନ୍ସର୍ ଦେଇଦେଉଛି। ଇଏ ହେଉଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ। ଗୋପାଳ ଚନ୍ଦ୍ର ପ୍ରହରାଜ ହେଉଛନ୍ତି ଓଡ଼ିଆ ପୂର୍ଣ୍ଣଚନ୍ଦ୍ର ଭାଷାକୋଷର ସିଏ ଅଥର। ତାପରେ ଦେଖନ୍ତୁ ଆପଣଙ୍କର next question, Bhagabati, sorry, next question ହେଉଛି ଆପଣଙ୍କର 2, in which year the name of Odisha change to Odisha? ତ ଓଡ଼ିଶାରୁ ଓଡ଼ିଶା କେବେ ହେଇଥିଲା ସମସ୍ତେ ଜାଣିଥିବେ ନା 2011 ମସିହାରେ। ତାପରେ 3 ନମ୍ବର ହେଉଛି in which city first community toilet for third gender was inaugurated? ତ ଥାର୍ଡ଼ ଜେଣ୍ଡର ମାନଙ୍କ ପାଇଁ କମ୍ୟୁନିଟି ଟଏଲେଟ୍ କେବେ କେଉଁ ସିଟିରେ ହେଇଥିଲା ନା ମଧ୍ୟପ୍ରଦେଶର ଭୋପାଳ ସିଟିରେ ହେଇଥିଲା। ତାପରେ ଦେଖନ୍ତୁ, ଗୋଟେ ଦେଖନ୍ତୁ ଆଇଭି ହେଉଛି ଆପଣଙ୍କର 4 ନମ୍ବର ହେଉଛି Netaji Subhash Chandra Bose took birth on। ତ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ବାର୍ଥ ଡେଟ୍ କେବେ? ତ ମୁଁ ଆପଣଙ୍କୁ କହିଦେଉଛି, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ବାର୍ଥ ଡେଟ୍ ଦେଖିବେ, ଡେଥ୍ ଡେଟ୍ ଦେଖିବେ, ଆପଣଙ୍କର ଗାନ୍ଧୀଙ୍କର, ମହାତ୍ମା ଗାନ୍ଧୀଙ୍କର ବାର୍ଥ ଡେଟ୍ ଦେଖିବେ, ଡେଥ୍ ଡେଟ୍ ବି ଦେଖିବେ। ଏଇଟା ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କ ପାଇଁ। ତ କେବେ ହେଇଥିଲା ସମସ୍ତେ କମେଣ୍ଟ କରିପାରିବେ ନା 23 ଜାନୁଆରୀ, ସରି, 23 ଜାନୁଆରୀ 1987। ସରି, ଏଇଟା ହେବ ନୁହଁ, ଏଇଟା ହେବ ନୁହେଁ, ଏଇଟା ହେବ 23 ଆପଣଙ୍କର ଜାନୁଆରୀ, 23rd January 1897। ଏଇଟା ହେବ ଆପଣଙ୍କର ଆନ୍ସର୍। ଅପସନ୍ ଏ ହେଉଛି ଆନ୍ସର୍। କେଉଁଠି ହେଇଥିଲା ତାଙ୍କର ଜନ୍ମଗ୍ରହଣ ହେବେ କେବେ କେଉଁଠି ହେଇଥିଲା ନା କଟକ, ଆମ ଓଡ଼ିଶାର କଟକରେ ତାଙ୍କର ଜନ୍ମଗ୍ରହଣ ହେଇଥିଲା। ସେ ଆମର ଓଡ଼ିଶାର ବୀର, ଆମର ଜଣେ ଆମର ରହିଥିଲେ ସ୍ୱାଧୀନତା ସଂଗ୍ରାମୀ। ତାପରେ ନେକ୍ସଟ ଆପଣଙ୍କର କୋଶ୍ଚିନ୍ ରହିଲା, ଦେଖନ୍ତୁ 5 ନମ୍ବର ଦେଖନ୍ତୁ, which article of Constitution India deals with protection of life and personal? ଦେଖନ୍ତୁ, ଆର୍ଟିକଲରୁ 2 to 3 question ଆପଣଙ୍କର ଆସେ ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମିନେସନ୍, ସେ ଅନୁସାରେ ପ୍ରିପାରେସନ୍ ହେଇକି ଯାଇଥିବେ। ସିମ୍ପଲ୍ ସିମ୍ପଲ୍ ଆର୍ଟିକଲ ଆସେ, ଏଇ ଟାଇପ୍ର ଆପଣଙ୍କର ଆର୍ଟିକଲ ଦେଖିଥିବେ ଆସେ। ତ ୟାର ଆନ୍ସର୍ କ'ଣ ଆପଣଙ୍କର 5 ନମ୍ବର ଅଛି ଆର୍ଟିକଲ 21। ଆର୍ଟିକଲ 21 ଦ୍ୱାରା ଆପଣଙ୍କର ଇଣ୍ଡିଆରେ ଡିଲ୍ ହୋଇଥାଏ, protection life and personal deal ହେଇଥାଏ। ତାପରେ ଆପଣଙ୍କର ରହିଲା ନେକ୍ସଟ ଦେଖନ୍ତୁ, which article of Constitution of India deals with right of to equality before law? ଦେଖନ୍ତୁ, ଦୁଇଟା କ୍ୱେଶ୍ଚିନ୍ ଲାଗି ଲାଗି ପଚାରିଦେଲା। ତ ସେ ଅନୁସାରେ ଆପଣଙ୍କର କ'ଣ ରହିବ? କନଷ୍ଟିଟ୍ୟୁସନ୍ ଇକ୍ୱାଲିଟି ବିଫୋର୍ ଲ କ'ଣ ରହିବ? ସେଇଟା ହେଉଛି ଆପଣଙ୍କର ଆର୍ଟିକଲ 14। ଏଇଟା ହେଉଛି ଆପଣଙ୍କର ଆନ୍ସର୍। ତାପରେ ନେକ୍ସଟ ଦେଖିବେ ଆପଣଙ୍କର VII, which planet is called Lord of Heavens? Lord of Heavens କାହାକୁ କୁହାଯାଏ ନା ଜୁପିଟର, କାରଣ ଆମ ସୌରଜଗତରେ ସବୁଠୁ ବଡ଼ ଗ୍ରହ। ନେକ୍ସଟ ଦେଖନ୍ତୁ, which place of Odisha commonly known as Tulasi Kshetra? ତ ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? ଗୋଟେ ମିନିଟ୍ ରୁହନ୍ତୁ। ହଁ, ତୁଳସୀ କ୍ଷେତ୍ର କାହାକୁ କୁହାଯାଏ ନା କେନ୍ଦ୍ରାପଡ଼ା। ଏଇଟା ଫେମସ୍ ପ୍ଲେସେସ୍ ଅଫ୍ ତୁଳସୀ କ୍ଷେତ୍ର। ଦେଖନ୍ତୁ, ତୁଳସୀ କ୍ଷେତ୍ର କାହାକୁ କୁହାଯାଏ, ଶଙ୍ଖ କ୍ଷେତ୍ର କାହାକୁ କୁହାଯାଏ, ଆପଣଙ୍କର ଏମିତି ଗୁଡ଼ାଏ କୋଶ୍ଚିନ୍ ଆସେ ଯେଉଁଟାକି ଆପଣ ଓଡ଼ିଶା ଜିକେ ଇ ବୁକ୍ରୁ ଆପଣ ପାଇପାରିବେ। ତାପରେ ଦେଖନ୍ତୁ ଆପଣଙ୍କର IX। ତ ଦେଖନ୍ତୁ, first women judge of Odisha High Court। ତ ମୁଁ କହିଥିଲି ଆପଣଙ୍କୁ ନା ଫାଷ୍ଟ ଓମେନ୍ ପଢ଼ିବେ, ଫାଷ୍ଟ ମ୍ୟାନ୍ ପଢ଼ିବେ, ଇଣ୍ଡିଆ ହଉ ଓଡ଼ିଶା ହଉ, ସବୁଥିରେ ଆପଣଙ୍କର ଆସେ first man of Odisha, first man judges of Odisha, first Supreme Court judges of Odisha, ଏଇ ଟାଇପ୍ର ଆପଣ କୋଶ୍ଚିନ୍ ଆସେ, ଆସିଛି ବି। ଦେଖନ୍ତୁ, first women judge of Odisha High Court କିଏ ଅଛନ୍ତି ନା ଆପଣଙ୍କର ଜଷ୍ଟିସ୍ ଅମିୟା କୁମାରୀ ପାଢ଼ୀ। IX ଦେଖନ୍ତୁ, ଅମିୟା କୁମାରୀ ପାଢ଼ୀ ଅଛନ୍ତି first women judge of Odisha High Court। ଜଜ୍ ଏଇଠି ପଚାରିଛି, ଜଜ୍, ତ ସେ ଅନୁସାରେ ଆପଣ ଦେଖିବେ। ତ ଦେଖନ୍ତୁ, ଦେନ୍ ଆପଣଙ୍କ ନେକ୍ସଟ ଅଛି recipient of Bharat Ratna from Odisha from the field of public affair। ଦେଖନ୍ତୁ, ଏଇଟା ଟିକେ ମୁଁ କନଫ୍ୟୁଜ୍ ଅଛି, ଆପଣଙ୍କର ପଣ୍ଡିତ ଭୀମସେନ ଯୋଶୀ ହେଇପାରେ କିମ୍ବା ଆପଣଙ୍କର ବିସ୍ମିଲା ଖାଁ ହେଇପାରେ। ମୁଁ ଆପଣଙ୍କୁ ଯାଏ ପଣ୍ଡିତ ଭୀମସେନ ଯୋଶୀ କୁ ମୁଁ ଟିକ୍ କରିପାରେ, ମୁଁ ଟିକେ କନଫ୍ୟୁଜ୍ ଅଛି। ଆପଣ ଯଦି ଆନ୍ସର୍ ପାଇଲେ ଏଇଟା କମେଣ୍ଟ ଦେଇପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ ଅଛି first Chief Justice of Odisha High Court। ତ Odisha High Court first Chief Justice କିଏ? ସମସ୍ତେ ଆନ୍ସର୍ ଦିଅନ୍ତୁ। XI ମାନେ ଆପଣଙ୍କର ବୀରକିଶୋର ରହୁଛି first Chief Justice of Odisha High Court। ଏଇ ଟାଇପ୍ର ଆପଣଙ୍କର କ୍ୱେଶ୍ଚିନ୍ ଆସେ, 3 to 4 question ଆସେ। ନେକ୍ସଟ ଚାଲିବେ, ଦେଖିବା ଚାଲନ୍ତୁ ଏବେ first chairman of National Human Right Commission in India। ଦେଖନ୍ତୁ, ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନ ଇଣ୍ଡିଆର ତିନିଟା କ୍ୱେଶ୍ଚିନ୍ ଆପଣ ପାଇଯିବେ। ତ ଆପଣ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନ ଉପରେ କିଛି କ୍ୱେଶ୍ଚିନ୍ ଦେଖିଥିବେ। ତ National Human Right Commission of ଇଣ୍ଡିଆର ଫାଷ୍ଟ ଚେୟାରମ୍ୟାନ୍ କିଏ ନା ଆପଣ ଦେଖିବେ ରଙ୍ଗନାଥ ମିଶ୍ର, ଜଷ୍ଟିସ୍ ରଙ୍ଗନାଥ ମିଶ୍ର। ରଙ୍ଗନାଥ ମିଶ୍ର କେଉଁଠିର ଆପଣ ସମସ୍ତେ ଜାଣିଥିବେ, ସେ ତ କମେଣ୍ଟ କରିପାରିବେ। ରଙ୍ଗନାଥ ମିଶ୍ରଙ୍କର ଘର କେଉଁଠି, ସେ କେଉଁ ଷ୍ଟେଟ୍ର, ଆପଣ କମେଣ୍ଟ କରିପାରିବେ ଯଦି ଆପଣ ଓଡ଼ିଶା ପିଲା ହେଇଥିବେ। ତାପରେ ଦେଖନ୍ତୁ ଆପଣଙ୍କର what is the strength of judges of Supreme Court including Chief Justice of India? ଦେଖନ୍ତୁ, ଆନ୍ସର୍ ତ ଏଇଟା 31 ଆସିବ, କିନ୍ତୁ ପ୍ରେଜେଣ୍ଟଲି 34 ଅଛନ୍ତି। ତ ଆନ୍ସର୍ ଆପଣ ଯଦି 34 ନାହିଁ ତ 31 କ୍ଲିକ୍ କରିପାରିବେ। ତାପରେ ନେକ୍ସଟ ଦେଖିବେ ଆପଣଙ୍କର which of the following country is called coffee pot of the world? ଦେଖନ୍ତୁ, କଫି ପଟ୍ ଅଫ୍ ଇଣ୍ଡିଆ ଅଛି, କଫି ପଟ୍ ଅଫ୍ ୱାର୍ଲଡ ଅଛି। ତ ସେ ଅନୁସାରେ ଦେଖିବେ ଆପଣଙ୍କର କ'ଣ ନା ଆନ୍ସର୍ ହେଉଛି Brazil। Brazil is the called coffee pot of the world। ଦେଖନ୍ତୁ, ଆପଣ ଏମିତି କରିପାରିବେ, ଆନ୍ସର୍ ଲେଖିପାରିବେ। ମୁଁ ଯେମିତି କହିଲି, Brazil is called coffee pot of the world, ଏମିତି ଲେଖିପାରିବେ ଆପଣ ଟାଇମ୍ ଯଦି ପାଇଲା। ଯଦି ନ ପାଇଲା ଆପଣଙ୍କର XIV ନା ବ୍ରାଜିଲ, ଅପସନ୍ ଏ ବ୍ରାଜିଲ। ଏମିତି ଲେଖିପାରିବେ, ସେମିତି କିଛି ଅସୁବିଧା ନାହିଁ, ଆପଣ ମାର୍କ କଟିବନି। ନେକ୍ସଟ ଆପଣଙ୍କର XB, who is the first women president in Indian National Congress? କିଏ ଜାଣିଛନ୍ତି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ କିଏ ନା ଆନି ବେସେଣ୍ଟ, ସମସ୍ତେ ଜାଣିଥିବେ। ନେକ୍ସଟ ଆପଣଙ୍କର who is the first women receive Jnanpith Award? Jnanpith Award କେଉଁ ଓମେନ୍ ପାଇଛନ୍ତି ନା ନେକ୍ସଟ ଦେଖନ୍ତୁ ଆପଣଙ୍କର ଆଶାପୂର୍ଣ୍ଣ ଦେବୀ। ଆଶାପୂର୍ଣ୍ଣ ଦେବୀ ସେ ପାଇଛନ୍ତି ଫାଷ୍ଟ ଜ୍ଞାନପୀଠ ଆୱାର୍ଡ଼। ନେକ୍ସଟ ଦେଖିବେ ଆପଣଙ୍କର, ଚାଲନ୍ତୁ ଦେଖନ୍ତୁ, ନେକ୍ସଟ ଅଛି who is the first women Olympic medal winner? କିଏ ପାଇଛନ୍ତି ଫାଷ୍ଟ ଓମେନ୍ ଅଲିମ୍ପିକ୍? PV Sindhu. ସେ ଫାଷ୍ଟ ଓମେନ୍ ଯିଏକି ଅଲିମ୍ପିକରେ ମେଡ଼ାଲ ପାଇଛନ୍ତି। ଏବଂ ଆପଣଙ୍କର ଯେଉଁ କରେଣ୍ଟଲି ଯାଇଛି ପାରା ଅଲିମ୍ପିକ୍, ଅଲିମ୍ପିକ୍ ମେଡ଼ାଲ ସବୁ ଆପଣ ଦେଖିକି ଯାଇଥିବେ, କେଉଁ ଦେଶ ଫାଷ୍ଟ ରହିଲା ଏବଂ ଇଣ୍ଡିଆ କେତେଟା ଗୋଲ୍ଡ ମେଡ଼ାଲ ପାଇଛି ଏବଂ କିଏ କିଏ ପାଇଛନ୍ତି ଏବଂ କେଉଁ ଖେଳ ସଂଯୋଗରେ ପାଇଛନ୍ତି। ମୁଁ ତାର ବି କରେଣ୍ଟ ଆଫେୟାର ଆଣିଦେବି ବହୁତ ଜଲ୍ଦି, ଆପଣ ପାଇପାରିବେ। ତାପରେ ଦେଖନ୍ତୁ ଆପଣ ନେକ୍ସଟ ହେଉଛି who is the first Indian women to become member of International Olympic Committee? ତ କିଏ ମେମ୍ବର ହେଇଛନ୍ତି ଫାଷ୍ଟ ଇଣ୍ଡିଆନ୍ ଓମେନ୍ ଇଣ୍ଟରନ୍ୟାସନାଲ୍ କମିଟିରେ ନା ଆପଣଙ୍କର ନୀତା ଅମ୍ବାନୀ। ତାପରେ ଦେଖନ୍ତୁ ଆପଣଙ୍କର who is the first women to cross English Channel? English ଯେଉଁ ଚ୍ୟାନେଲ୍ ଅଛି ଆପଣଙ୍କର, କିଏ କ୍ରସ୍ କରିଛନ୍ତି ଫାଷ୍ଟ ଓମେନ୍? ତାଙ୍କ ନାଁ କିଏ ଦେଖନ୍ତୁ, ଆରତୀ ସାହା। ତାପରେ ଦେଖନ୍ତୁ ଆପଣ the first Indian state to implement the Panchayat Raj system. ତ ପଞ୍ଚାୟତ ରାଜ ସିଷ୍ଟମ୍ ଉପରେ ଏଇ କୋଶ୍ଚିନ୍ଟା ମୁଁ ଦେଖିଛି ବାରମ୍ବାର ଆସେ, ଓଏସ୍ଏସ୍ରେ ଦେଖିଛି, ଏସ୍ଏସ୍ସିରେ ଦେଖିଛି, ଆପଣଙ୍କ ରେଲୱେ ଏକ୍ଜାମ୍ରେ ବି ଦେଖିଛି। ତ ଏଇ କୋଶ୍ଚିନ୍ଟା ଯେଉଁମାନେ ପଢ଼ି ଯାଇଥିବେ ସେମାନଙ୍କର 1 ମାର୍କ ପକ୍କା ସବୁ କିଛି ଏକ୍ଜାମ୍ରେ। ଏଇଟା ବାରମ୍ବାର ଆସେ ଆପଣଙ୍କର ସବୁ କିଛି ଏକ୍ଜାମ୍ରେ। ତ ଏଇଟା ହେଉଛି ରାଜସ୍ଥାନ। ତାପରେ ଦେଖି ଆପଣଙ୍କର ରହିଲା ନେକ୍ସଟ 8 ନମ୍ବର। ଦେଖନ୍ତୁ 8 ନମ୍ବର ରହିଲା name the longest dam in India. ଏଇଟା ଅପସନ୍ ଆପଣଙ୍କର ଉଠିଗଲା, ତ ଆପଣ ଭାବିକି ଲେଖିବେ। ଲଙ୍ଗେଷ୍ଟ ଡ୍ୟାମ୍ କିଏ ଅଛି, କେଉଁଠି ଅଛି ଦେଖନ୍ତୁ, ସେଇଟା ହେଉଛି ଓଡ଼ିଶାରେ ଅବସ୍ଥିତ। ତା ନାଁ କ'ଣ ଦେଖନ୍ତୁ, ହୀରାକୁଦ ଡ୍ୟାମ୍। ସିଏ ହେଉଛି ଆପଣଙ୍କର ଲଙ୍ଗେଷ୍ଟ ଡ୍ୟାମ୍ ଇନ୍ ଇଣ୍ଡିଆ। ତାପରେ ଦେଖନ୍ତୁ ଆପଣ ବି କୋଶ୍ଚିନ୍ ଅଛି ଫାଉଣ୍ଡର ଅଫ୍ ଶାନ୍ତି ନିକେତନ। ଶାନ୍ତି ନିକେତନ କିଏ ଫାଉଣ୍ଡ କରିଛନ୍ତି ନା ଆପଣଙ୍କର ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋର ସେ ଶାନ୍ତି ନିକେତନ ଫାଉଣ୍ଡ କରିଛନ୍ତି। ଫାଦର ଅଫ୍ ସାଂସ୍କ୍ରିଟ ଗ୍ରାମାର, ତ ଫାଦର କିଏ ସାଂସ୍କ୍ରିଟ ଗ୍ରାମାର ନା ପାଣିନି। ଆପଣ ଆନ୍ସର ନୋଟ୍ କରନ୍ତୁ, ବାରମ୍ବାର ଏସବୁ କୋଶ୍ଚିନ୍ ଆସୁଛି। ତାପରେ ଦେଖନ୍ତୁ ଆପଣଙ୍କର D founder of Bhoodan movement. Bhoodan ମୁଭମେଣ୍ଟର founder କିଏ ନା ବିନୋବା ଭବେ, ବିନୋବା ଭବେ। ତାପରେ ଆପଣ ନୋଟ୍ କରନ୍ତୁ ନିକ୍ ନେମ୍ ଅଫ୍ ଜୟପ୍ରକାଶ ନାରାୟଣ ନା ଜେପି ଅର୍ ଅଫ୍ ଲୋକନାୟକ। ତ ଇଏ ଥିଲା ଆପଣଙ୍କର ବରଗଡ଼ ଡିଷ୍ଟ୍ରିକ୍ଟ କୋର୍ଟ ତରଫରୁ ଯେଉଁ ବାହାରିଛି, ସରି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଥିଲା। ତ ଆପଣ ଏସବୁ କୋଶ୍ଚିନ୍ର ଆପଣ ଇ ବୁକ୍ ବି ପାଇପାରିବେ ଆମ, ତ ଆପଣ କମେଣ୍ଟ କରିପାରିବେ, ମୁଁ ଇ ବୁକ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଏବଂ ଯେଇ କୋଶ୍ଚିନ୍ ଯଦି ମୁଁ ଆନ୍ସର୍ ଭୁଲ ଦେଇଥିବି, ଆପଣ ତଳେ କମେଣ୍ଟ କରି ତାର ଆନ୍ସର୍ ଦେଇପାରିବେ। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର।